ଫାଣ୍ଡି ଉପରେ ହେଲା ଆକ୍ରମଣ। ଲୋକେ ଉତ୍ତ୍ୟକ୍ତ ହୋଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ କୃଷ୍ଣାନନ୍ଦପୁର ଫାଣ୍ଡି ଉପରେ ଆକ୍ରମଣ କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ନ ହେବା ପାଇଁ ପ୍ରଶାସନ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହିତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମକୁ ଉଲ୍ଲଂଘନ କରି କୃଷ୍ଣାନନ୍ଦପୁର ପଞ୍ଚାୟତରେ ରହୁଥିବା ଲୋକେ ସ୍ଥାନୀୟ ମସଜିଦରେ ଏକତ୍ର ହୋଇ ନମାଜ ପାଠ କରୁଥିବା ଖବର ପାଇ ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀ ସେଠାରେ ପହଞ୍ଚି ତାଗିଦ କରିବା ସହିତ କିଛି ଲୋକଙ୍କ ନାମ ଓ ଠିକଣା ଲେଖି ଆଣିଥିଲେ। ଏଥିପାଇଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତାର କିଛି ସମୟ ପରେ ଫାଣ୍ଡି ନିକଟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ପହଞ୍ଚି ହୋହଲ୍ଲା କରିଥିଲେ। ଫାଣ୍ଡି ଓ ପରିସରରେ ଥିବା ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରି ଭଙ୍ଗାରୁଜା କରିବା ସହିତ ଏକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ତିର୍ତ୍ତୋଲ ଏସ୍ଡିପିଓ ଓ ଆଇଆଇସି ସେଠାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଫାଣ୍ଡି ଅଧିକାରୀଙ୍କୁ ବଦଳି କରିବା ପାଇଁ ଲୋକେ ଦାବି କରୁଥିଲା ବେଳେ ଏସ୍ପି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। Bureau report, Trishakha news.